ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଏଳପଡ଼ା ପଞ୍ଚାୟତର ନୂଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବକୁ ନେଇ ସ୍କୁଲ କମିଟିର ସଦସ୍ୟ ଏବଂ ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇଛନ୍ତି। ସୂଚନା ମୁତାବକ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 170ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆବଶ୍ୟକ ଶିକ୍ଷକ ନଥିବା ବେଳେ ଏଭଳି ପରିସ୍ଥିତିରେ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳିକୁ ବିରୋଧ କରାଯାଇଛି। ବଦଳି ଶିକ୍ଷକଙ୍କୁ ଫେରାଇ ଆଣିବା ନଚେତ୍ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ପିଲାମାନେ। ଘଟଣାସ୍ଥଳରେ ସରପଞ୍ଚ ଶୈଳବାଳା ନାୟକ ପହଞ୍ଚି ଅଭିଭାବକଙ୍କ ଆଲୋଚନା କରିବା ପରେ ସ୍କୁଲରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ମୁଁ ନୂଆପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ କହୁଛି। ମୁଁ ସପ୍ତମ ଶ୍ରେଣୀ ଛାତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା। ଆମ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। କିଶୋର ଚନ୍ଦ୍ର ବେହେରା ବି ବିଦ୍ୟାଳୟରୁ ପଳେଇଛନ୍ତି। ତେଣୁ ଆମେ ଚାହୁଁଛୁ, କିଶୋର ଚନ୍ଦ୍ର ବେହେରାଙ୍କ ପୂର୍ବରୁ ଯେତେ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିଲେ, ସେ ଆମ ବିଦ୍ୟାଳୟରେ କିଛି ଉନ୍ନତି କରିପାରୁନଥିଲେ। ଆମେ ଆମ କିଶୋର ଚନ୍ଦ୍ର ସାର୍ ଆମ ବିଦ୍ୟାଳୟକୁ ଆସି କିଛି ଉନ୍ନତି କରିପାରୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ବିଦ୍ୟାଳୟ କିଶୋର ଚନ୍ଦ୍ର ସାର୍ ପୁଣି ଫେରି ଆସନ୍ତୁ ଓ ତାଙ୍କ ସହିତ ଆଉ ଦୁଇ ତିନି ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସନ୍ତୁ। ଆଜି ଆମର ଦୁଇ ଜଣ ଟିଚର୍ ଅଛନ୍ତି ଯେ ତିନି ଜଣ ଟିଚର୍ ଅଛନ୍ତି ଯେ ଜଣଙ୍କର ଦେହ ଅସୁସ୍ଥ ଥିବାରୁ ସେ ଆସିନାହାନ୍ତି। ଆଉ ଏଠି ଆମର ଦୁଇ ଜଣ ଟିଚର୍ ଅଛନ୍ତି। ଜଣେ ଧରକ ପଢ଼େଇକି ଆମର ଜଣେ ସାର୍ ତିନିଟା କ୍ଲାସ୍ ଏକାଥରେ ନେଉଛନ୍ତି, ତ ସେଥିପାଇଁ ଅସୁବିଧା ହେଉଛି। ଯଦି ଗୋଟେ କ୍ଲାସ୍ ସାର୍ ନେଉଛନ୍ତି, ଆଉ ବାକି ପାଞ୍ଚ ଛଅଟା କ୍ଲାସ୍ ଫାଙ୍କା ରହୁଛି। ଆମେ ଚାହୁଁଛୁ ଯେ କିଶୋର ଚନ୍ଦ୍ର ସାର୍ ପୁଣି ଏ ବିଦ୍ୟାଳୟ ଫେରି ଆସନ୍ତୁ ଓ ତାଙ୍କ ସହିତ ଆଉ ଦୁଇ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆସନ୍ତୁ। ଆମର ଦାବି ପୂରଣ ହେଲେ, ନହେଲେ ସ୍କୁଲ ବନ୍ଦ, ଷ୍ଟ୍ରାଇକ୍।
Bikram Kishore Pradhan, Nuapatna UP school chairman. କାରଣ କ'ଣ କି ପିଲାମାନଙ୍କର ଯେ ନୂଆ ଜଣେ ହେଡ଼ମାଷ୍ଟର ଆମର ଏଠି ଥିଲେ ଚାର୍ଜରେ, କିଶୋର ଚନ୍ଦ୍ର ବେହେରା, ତାଙ୍କର ହଠାତ୍ ପ୍ରମୋସନ୍ ହେଇକି ବଦଳି କରିଦିଆଗଲା ତାଙ୍କୁ। ତେଣୁ ଆମର କମିଟି ଆଉ ଅଭିଭାବକ ଆମେ ଦରଖାସ୍ତ ଦେଲୁ ବିଓଙ୍କୁ। ହଁ, ତା ପରଦିନ ସେଠୁ ବିଓ ଟ୍ରାନ୍ସଫର୍ କରିଦେଇଛନ୍ତି ହେଡ଼୍ ସାର୍ଙ୍କୁ। ତେଣୁ ପିଲାମାନଙ୍କ ମନ ଦୁଃଖ, ସ୍କୁଲକୁ ଆସୁନାହାନ୍ତି, କାନ୍ଦୁଛନ୍ତି ଯେ ଆମ ସାର୍ ଜଣକ ଏଠି ରୁହନ୍ତୁ, ତାଙ୍କୁ ଅନ୍ୟତ୍ର ବଦଳି କରା ନଯାଉ।
ଟଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।